ଯେହେତୁ ଏ କ୍ଷେତ୍ରର ଅଧିପତି ଯିଏ ଏବଂ ଏ କ୍ଷେତ୍ର ଯାହାଙ୍କ ନାମରେ ନାମିତ, ଏଠାରେ ଜଳେ ସ୍ଥଳେ ଚାନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମଧ୍ୟ ମୁକ୍ତି। ତେଣୁ ଇଏ ହେଉଛି ମୁକ୍ତି କ୍ଷେତ୍ର। ଏହି ମୁକ୍ତି କ୍ଷେତ୍ରରେ ଗୋଟିଏ ଦ୍ୱାର ରହିଛି। ସେ ଦ୍ୱାରର ନାମ ହେଉଛି ସ୍ବର୍ଗଦ୍ବାର। ଅର୍ଥାତ୍ ସ୍ୱର୍ଗକୁ ଯିବା ଆସିବା କରିବାର ଇଏ ହେଉଛି ଦ୍ୱାର। ଯେମିତି ଆମେ ଘର ଭିତରକୁ ପ୍ରବେଶ କରିବାକୁ ହେଲେ ଗୋଟିଏ ଦ୍ୱାରର ଆବଶ୍ୟକତା ରହିଛି, ସେଇ ଦ୍ୱାର ଦେଇକରି ଆମେ ପ୍ରବେଶ କରିବା, ପୁଣି ସେ ଦ୍ୱାର ଦେଇକି ବାହାରକୁ ବାହାରିବା। ସେଥିପାଇଁ ଏ ମୁକ୍ତି କ୍ଷେତ୍ରର ଗୋଟିଏ ଦ୍ୱାର ରହିଛି, ସେ ଦ୍ୱାର ହେଉଛି ସ୍ବର୍ଗଦ୍ବାର। ଦିନକର ଘଟଣା। ଏହି ସ୍ବର୍ଗଦ୍ବାର ସମ୍ପର୍କରେ ଗୋଟିଏ ସୁନ୍ଦର ଉପାଖ୍ୟାନ ରହିଛି। କ'ଣ ହେଇଛି? ସ୍ବର୍ଗଦ୍ବାର ଦେଇକରି ଦେବତାମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ଆପଣ ଦେଖିବେ ଶ୍ରୀମନ୍ଦିରର ଚାରିଟା ଦ୍ୱାର, ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର। ଏଇ ଉତ୍ତର ଦ୍ୱାର ହେଉଛି ମୁଖ୍ୟ ଦ୍ୱାର। ଏହି ମାର୍ଗ ଦେଇ ସ୍ୱର୍ଗରୁ ଦେବତାମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ସ୍ୱର୍ଗଦ୍ୱାର ବାଟେ ଆସିବେ, ଉତ୍ତର ଦ୍ୱାରକୁ ଆସିଲେ ସେଇ ମାର୍ଗ ଦେଇ ସାତ ପାହାଚ ଅତିକ୍ରମ କରି ସେମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଫେରିଯାଆନ୍ତି। ସେଥିପାଇଁ ଏଇ ଦ୍ୱାରଟି ସନ୍ଧ୍ୟା ହେଲେ ବନ୍ଦ କରିଦିଆଯାଏ, ଆଉ ଜନସାଧାରଣଙ୍କ ପାଇଁ ଏ ଦ୍ୱାର ଉନ୍ମୁକ୍ତ କରାଯାଏ ନାହିଁ। କାହିଁକି ନା ଏଇ ଦ୍ୱାର ଦେଇ ଦେବତାମାନେ ଆସନ୍ତି। ସେଥିପାଇଁ ଏ ଦ୍ୱାରର ନାମ ହେଉଛି ମୁକ୍ତି ଦ୍ୱାର ବା ମୋକ୍ଷ ଦ୍ୱାର। ଏଇ ଦ୍ୱାର ଦେଇକିରି ଦିନେ ଆସିଥିଲେ ଦେବରାଜ ଇନ୍ଦ୍ର। ଇନ୍ଦ୍ର ଦେବତା ଆସିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁ ହେଉଛନ୍ତି ସମସ୍ତ ଦେବାଧିଦେବ, ସେ ହେଉଛନ୍ତି ସମସ୍ତ ଦେବତାମାନଙ୍କର ଅଧୀଶ୍ୱର। ତେଣୁ ଦେବତାମାନଙ୍କର ଅଧୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦେବରାଜ ଇନ୍ଦ୍ର ଆସିଥିଲେ। ଦର୍ଶନ କରି ସେ ଫେରି ଯାଉଛନ୍ତି। ତାଙ୍କର ଇଚ୍ଛା ହେଲା, ମହ ମହ ବାସ୍ନା ଆନନ୍ଦ ବଜାରରୁ ଆସୁଛି, ତେଣୁ ଆନନ୍ଦ ବଜାର ଟିକେ ପଶିଗଲେ। ଆନନ୍ଦ ବଜାରରେ ପଶିକିରି ସେ ଦେଖିଲେ ଆଉ କେହି ନାହାନ୍ତି। ମହାପ୍ରଭୁଙ୍କର ପହୁଡ଼ ବେଳ ହେଇଗଲାଣି, ତେଣୁ ଆଉ କେହି ନାହାନ୍ତି। ଜଣେ ସୁଆର ସେ ଯାହା କିଛି ଥିଲା ସେ ତାକୁ ସବୁ ବନ୍ଧାବନ୍ଧି କରୁଛନ୍ତି ନେଇଯିବା ପାଇଁ। ଏହି ସମୟରେ ଦେବରାଜ ଇନ୍ଦ୍ର ଯାଇ ପହଞ୍ଚିଲେ। ତାଙ୍କୁ ଭାରି ଭୋକ ହେଉଥିଲା ଏବଂ ସେ କହିଲେ, କିଛି ମହାପ୍ରସାଦ ମୋତେ ମିଳିବ? ସେତେବେଳେ ସୁଆର ସେ ତ ବନ୍ଧାବନ୍ଧି କରୁଛନ୍ତି, କହିଲେ ହଁ ଅଛି ଅଛି, ଦେବି, ବସ ଖାଅ କହିକିରି ଗୋଟିଏ ଖାଣ୍ଡିରେ ତାଙ୍କୁ ଅନ୍ନ ବ୍ୟଞ୍ଜନ ଇତ୍ୟାଦି ଯାହା ଥିଲା ସବୁ ପରସି ଦେଲେ। ସେହି ଅମୃତୋପମ ମହାପ୍ରସାଦକୁ ପାଇ ଦେବରାଜ ବଡ଼ ପ୍ରୀତ ହେଇଗଲେ, ଖୁସି ହେଇଗଲେ ଏବଂ ଆକଣ୍ଠ ପାନ ଖାଇ ଦେଇକିରି ସେ ଯିବାକୁ ବସିଲେ। ଯେତେବେଳେ ଯିବାକୁ ବସିଲେ, ସେ ଯେଉଁ ସୁଆର ସିଏ କହିଲେ, ପଇସା ଦିଅ। ନା ବାବା, କି ପଇସା? ପଇସା ମୋ ପାଖରେ କିଛି ନାହିଁ କହିଲେ ତ ଚାଲିଲେ। ସେ କହିଲେ, ବାବା ପଳଉଛ କୁଆଡ଼େ? ତୁମକୁ ଛାଡ଼ିବି ନାହିଁ ମୁଁ ପଇସା ନ ଦେଇକି ତୁମେ ଯାଇପାରିବନି। କିନ୍ତୁ ଦେବରାଜ କିଛି ନ ଶୁଣିକିରି ଚାଲିଗଲେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ। ଅର୍ଥାତ୍ ସମୁଦ୍ର କୂଳରେ, ମହୋଦଧି କୂଳରେ ଗୋଟିଏ ଦ୍ୱାର ଅଛି ବା ତା ଉପରକୁ ଚାଲି ଯିବାକୁ ବସିଛନ୍ତି। ଏହି ସମୟରେ ତାଙ୍କୁ ଧଇଲା ସେ ସୁଆର, କହିଲା, ତୁମେ କୁହ କିଏ ତୁମେ, କୁଆଡ଼କୁ ଯାଉଛ, ମୋ ପଇସା କାହିଁକି ଦଉନ? ନା ରେ ବାବା, ତମେ ମୋତେ ଚିହ୍ନି ପାରୁନରେ, ଆମର ପଇସା ଚଳେନି। ନା ତୁମେ କିଏ? ନା ମୁଁ ହେଉଛି ଦେବାଧିଦେବ ଇନ୍ଦ୍ର, ଦେବରାଜ ଇନ୍ଦ୍ର, ଆଉ ମୁଁ ତୁମକୁ କ'ଣ ପଇସା ଦେବି? ନାଇଁ ପ୍ରଭୁ, ଆପଣ ଯଦି ଇନ୍ଦ୍ର ତାହେଲେ ଆପଣ ପଇସା ନ ଦେଇପାରିଲେ ଆପଣ ମୋତେ ବର କିଛି ଦେଇକରି ଯାଆନ୍ତୁ। ନା କ'ଣ ମାଗୁଛ ମାଗ, ମୁଁ ଦେବି। ତୁମେ ଯେଉଁ ଖାଇଛ, ଖାଇବାକୁ ଦେଇଛ ମୋତେ, ମୁଁ ସେଥିରେ ସନ୍ତୁଷ୍ଟ ଅଛି। କ'ଣ ବର ମାଗୁଛ ମାଗ। ଏହି ସମୟରେ ସେ ସୁଆର କହିଲେ, ଶୁଣ, ତୁମେ ହେଉଛ ବୃଷ୍ଟି କରିବାର ଦେବତା, ତେଣୁ ମୋତେ ଏହି ବର ଦିଅ, ଯେତେବେଳେ ଆବଶ୍ୟକତା ପଡ଼ିବ ମୁଁ ତୁମକୁ ସ୍ମରଣ କରିବି, ବୃଷ୍ଟି ହେବ। ନା ତଥାସ୍ତୁ କହିକିରି ଦେବରାଜ ଇନ୍ଦ୍ର ଉପରକୁ ଚାଲିଗଲେ। ଏବଂ ସେ ସୁଆର ବଡ଼ ଚତୁର ଥିଲେ, ତେଣୁ ସେ ସେଇଠି ଗୋଟେ ବାଡ଼ି ପୋତି ଦେଇକରି ଆସିଲେ। ତା ପରଦିନ ଯାଇ ଦେଖିଲେ ଯେ ଏଇ ଯେଉଁ ବାଡ଼ି ଯେଉଁଠି ପୋତା ହେଇଛି, ଇଏ ହେଉଛି ସ୍ୱର୍ଗକୁ ଦ୍ୱାର। ସେଥିପାଇଁ ସେ ସେଇ ଜାଗାଟିର ନାମ ରଖିଲେ ସ୍ୱର୍ଗଦ୍ୱାର।
ଦେଖିଲେ ଦେବାଧିଦେବ ଇନ୍ଦ୍ର ସେଇ ମାର୍ଗ ଦେଇକରି ଚାଲିଗଲେ। ଏମିତି କିଛି ଦିନ ଗଲା, ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ରାଜା ବଡ଼ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ବର୍ଷା ନାହିଁ, କୌଣସି ଜାଗାରେ ଫସଲ ନାହିଁ। ଏତିକିବେଳେ ସେ ସୁଆର ମନେ ପଡ଼ିଗଲା, ଆରେ ମୋତେ ଦେବରାଜ ଇନ୍ଦ୍ର କହିଥିଲେ ଯେତେବେଳେ ଆବଶ୍ୟକତା ପଡ଼ିବ ମୋତେ ସ୍ମରଣ କଲେ ବୃଷ୍ଟି ହେବ। ସେଥିପାଇଁ ରାଜାଙ୍କ ପାଖରେ ଯାଇ ବିନତି ହେଇକରି କହିଲେ, ମୁଁ ବୃଷ୍ଟି କରେଇଦେବି, ସେ କ୍ଷମତା ମୋର ଅଛି। ନା, ଆଚ୍ଛା କରେଇଦେ। ଯେତେବେଳେ ଏତିକି କହିଛନ୍ତି, ହଠାତ୍ ସ୍ମରଣ କଲେ ଦେବରାଜ ଇନ୍ଦ୍ରଙ୍କୁ ସେ ସୁଆର, କୁଆଡ଼ୁ ମେଘ ଘୋଟି ଆସିଲା, କଳାହାଣ୍ଡିଆ ମେଘ ଘୋଟି ଆସିଲା, ପ୍ରବଳ ବେଗରେ ବୃଷ୍ଟି ହେଲା, ଚତୁର୍ଦିଗ ବୁଡ଼ିଗଲା। ଏହା ଦେଖି ରାଜା ବିସ୍ମିତ ହୋଇଗଲେ। କହିଲେ, ଆରେ ତୁ ଏ ଶକ୍ତି କେଉଁଠୁ ପାଇଲୁ? ସବୁ ଖୋଲିକିରି କହିଥିଲା ସେଦିନ ସୁଆର। ସେଥିପାଇଁ ମାଳ ମାଳ ମେଘକୁ ଏକ ସମୟରେ ଆକର୍ଷଣ କରିଥିବାରୁ ସେଇଦିନଠାରୁ ସେ ସୁଆରର ନାମ ହେଲା ମେଘମାଳିଆ ସୁଆର। ତେଣୁ ମେଘମାଳିଆ ସୁଆର ଏବେ ବି ଅଛନ୍ତି। ତେଣୁ ସେ କାରଣ ତାକୁ ଦେବରାଜ ଇନ୍ଦ୍ରଙ୍କର ବରପ୍ରାପ୍ତି ହୋଇଥିଲା। ତେଣୁ ସିଏ ହେଉଛନ୍ତି ସ୍ବର୍ଗଦ୍ବାର। ସ୍ବର୍ଗଦ୍ୱାରକୁ ସେ ସେଦିନ ସମସ୍ତଙ୍କ ଆଗରେ କହିଥିଲେ ଯେ ଏଇ ମାର୍ଗ ଦେଇକରି ଇନ୍ଦ୍ର ଆସନ୍ତି ଯାଆନ୍ତି। ତେଣୁ ଇଏ ହେଉଛି ସ୍ବର୍ଗଦ୍ବାର। ଏବଂ ବିଶ୍ୱାସ ରହିଛି, ଯେଉଁମାନେ ଏହି ସ୍ବର୍ଗଦ୍ୱାରରେ ମୃତ୍ୟୁବରଣ କରନ୍ତି ବା ତାଙ୍କର ଦେହାବସାନ ହୁଏ, ସେ ଦିବ୍ୟଗତି ଲାଭ କରନ୍ତି, ସେ ମୁକ୍ତି ଲାଭ କରନ୍ତି। ସେଥିପାଇଁ କେଉଁ ସ୍ମରଣାତୀତ କାଳରୁ ଏହି ସ୍ବର୍ଗଦ୍ୱାରରେ ବହୁ ଶବଦାହ ହୋଇଥାଏ ଏବଂ ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ଥାଏ, ହେ ପ୍ରଭୁ, ମୁଁ ଯେଉଁଠି ମରେ ନା କାହିଁକି, ଯଦି ଶ୍ରୀକ୍ଷେତ୍ରରେ ମଲି ତ ଭଲ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ, ଯଦି ସେଠାରେ ନ ମିଳେ ମଧ୍ୟ, ଯେଉଁଠି ମୃତ୍ୟୁ ହେଲେ ମଧ୍ୟ ଯଦି ମୋର ସ୍ବର୍ଗଦ୍ୱାରରେ ଦାହ ସଂସ୍କାର କରାଯିବ, ମୁଁ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବି, ସେଇଠୁ ମୁଁ ସ୍ୱର୍ଗକୁ ଯାଇପାରିବି। ସେଥିପାଇଁ କେଉଁ ସ୍ମରଣାତୀତ କାଳରୁ ଏହି ସ୍ବର୍ଗଦ୍ୱାରରେ ଏ ବ୍ୟବସ୍ଥା ରହିଛି।